ଗୋଟେ ବହୁତ ଜୋରେ ଗହଳି ଦେଖାଗଲା। ଗହଳିରେ କ'ଣ ହେଇଛି କ'ଣ ହେଇଛି ଚାହୁଁ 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 ହଠାତ୍ ମୋ ମୁଣ୍ଡରେ ଗୋଟେ ପାହାର ଏଠି ବାଜିଲା। ଆଙ୍କୁ ବି ମାଡ଼ ହେଇଛି, ଆଙ୍କ ମୁଣ୍ଡ ବି ଟିକେ ଖଣ୍ଡିଆ ହେଇଥିଲା, ଆଙ୍କୁ ବି ମାଡ଼ ବି ହେଇଛି।
ସେ ଅଭିଯୁକ୍ତ ମାନେ ଏବେ ଗାଁରେ ବୁଲୁଛନ୍ତି ନା କୁଆଡ଼େ ଅଛନ୍ତି?
ଗାଁରେ ବୁଲୁଥିଲେ।
ସେ ଦି ଜଣ ମୋ ଆଖି ଆଗରେ ସମ୍ପୂର୍ଣ୍ଣ ମୁଁ ଦେଖିଛି ସେ ଦି ଜଣ।
ଆକ୍ଚୁଆଲି ଯୋଉ 2/3 ରାତିରେ ଯୋଉ 12ଟା ପରେ କ'ଣ ହେଲା ସେଦିନର ଘଟଣା?
ଆଜ୍ଞା, ସେଦିନ ଥିଲା ମଠର ଯାତ୍ରା ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ସାରି ସବୁ କାମ ସରିବା ପରେ ଆମେ ମଠ ଭିତରୁ ବାହାରିକି ଆସୁଥିଲୁ ଚରୁ ଅନ୍ନ ପ୍ରସାଦ ଧରିକି ଗାଁରେ ବାଣ୍ଟ ବୁଣ୍ଟି ସବୁ କାମ କରିବା ପାଇଁ, ସମାଧାନ କରିବା ପାଇଁ ଆମର କମିଟି ମେମ୍ବର ସମସ୍ତେ ମିଳିମିଶି ବାହାରିକି ଆସୁଥିଲୁ। ଆସିବା ସମୟରେ ଜଷ୍ଟ ବାହାରକୁ ଆମେ ଏମିତି ବାହାରକୁ ବାହାରିଛୁ, ସେ କିଛି ଗୋଟେ ବହୁତ ଜୋରେ ଗହଳି ଦେଖାଗଲା। ଗହଳିରେ କ'ଣ ହେଇଛି କ'ଣ ହେଇଛି ଚାହୁଁ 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 ହଠାତ୍ ମୋ ମୁଣ୍ଡରେ ଗୋଟେ ପାହାର ଏଠି ବାଜିଲା। ତାପରେ ମୋ ପୁଅ ବି ପ୍ରସାଦ ସାରି ଘରକୁ ଯିବା ପାଇଁ ବାହାରିକି ମୋ ପଛରେ ଆସୁଥିଲା। ସିଏ ବି କ'ଣ ବାବାଙ୍କୁ ବାଡ଼ଉଛୁ ବାଡ଼ଉଛୁ କହିଲା ବେଳକୁ ସେ ତାରି ମୁଣ୍ଡରେ ବି ଏଇ ଜାଗାରେ ମାଡ଼ ହେଲା। ସେ କୋଉଥିରେ ମାଡ଼ ହେଲା ମୁଁ ଅବଶ୍ୟ ଜାଣିନି। ସେ ତା ମୁଣ୍ଡଟା ଏକାଥରେ ଦି ଫାଳ ହେଇଗଲା, 4-5 ଗଣ୍ଡି ଷ୍ଟିଚ୍ ପଡ଼ିଛି। ତାପରେ ଆଉ ସମସ୍ତେ ଆମର କମିଟିର ମେମ୍ବର ବି ହୋ ହୋ ହେଇକି ଦୌଡ଼ିଲେ। ଦୌଡ଼ିବା ଭିତରେ ଦେଖିଲା ବେଳକୁ ଯେତେବେଳେ ସମସ୍ତେ ରୁଣ୍ଡ ହେଇଛନ୍ତି, ଆଙ୍କୁ ବି ମୋ ପାଖରେ ଆସି ପହଞ୍ଚନ୍ତି। ଇଏ ସେକ୍ରେଟାରୀ ଗାଁର, ଆଙ୍କୁ ବି ମାଡ଼ ହେଇଛି, ଆଙ୍କ ମୁଣ୍ଡ ବି ଟିକେ ଖଣ୍ଡିଆ ହେଇଥିଲା, ଆଙ୍କୁ ବି ମାଡ଼ ବି ହେଇଛି। ଆଉ ଜଣେ ଟିଚର ଥିଲେ, ସିଏ ଆସିକି ଛଡ଼େଇଲା ବେଳକୁ ତାଙ୍କୁ ବି ମାଡ଼ ହେଇଛି। ଏମିତିଆ ହେଇକି ଦେଖିଲେ ସମସ୍ତେ ରୁଣ୍ଡ ହେଇଗଲେ, କମିଟିର ମେମ୍ବର ସମସ୍ତେ ଦୌଡ଼ିକି ଆସିଲେ। ଆସିଲା ବେଳକୁ ଯେ ଯୁଆଡ଼େ ସବୁ ପଳେଇଗଲେ।
କିଏ କିଏ ବାଡ଼େଇଥିଲେ ଆପଣ?
ବାଡ଼େଇଛନ୍ତି ପଙ୍କଜ ପ୍ରଧାନ, ମନୋଜ ପ୍ରଧାନ, ପିତା ପବିତ୍ର ପ୍ରଧାନ। ସେ ଦି ଜଣ ମୋ ଆଖି ଆଗରେ ସମ୍ପୂର୍ଣ୍ଣ ମୁଁ ଦେଖିଛି ସେ ଦି ଜଣ।
ସେତେବେଳେ କେତେ ସମୟ ହେଇଥିଲା?
ସମୟ ପ୍ରାୟ 12ଟା ପାଖାପାଖି ହୁଏ ହେଇପାରେ। ପର୍ଟିକୁଲାର ଟାଇମଟା କହିପାରୁନି, କିନ୍ତୁ ଯାହାହେଲେ ବି 12ଟା ପାଖାପାଖି ହବ।
ଲାଇଟ୍ ଥିଲା ନା ଅନ୍ଧାର ଥିଲା?
ନାଇଁ, ଅନ୍ଧାର। ଆମର ସେଇ ଜାଗାରେ ଲାଇଟ୍ ଲଗା ହେଇଛି ଯାତ୍ରା ପାଇଁ।
ଅର୍ଥାତ୍ ସେଇ ଜାଗାରେ ଲାଇଟ୍ ଥିଲା?
ଆଜ୍ଞା।
ଆଚ୍ଛା, ତାପରେ ଆପଣ କ'ଣ କଲେ?
ତାପରେ ସେଠୁ ଯେତେବେଳେ ଏମିତି ସମସ୍ତେ ଇଏ କଲେ, ଛଡ଼ାଛଡ଼ି ବି ଭଲ ମନ୍ଦ କଲା ବେଳକୁ ଦେଖିଲା ବେଳକୁ ପୁଅର ମୁଣ୍ଡ ସମସ୍ତେ ପାଟିଗଲେ, ରକ୍ତ ମାନେ ତା ଗାଧେଇ ପଡ଼ିଲାଣି। ତାକୁ ସେଠୁ କୃଷ୍ଣଚନ୍ଦ୍ର ପ୍ରଧାନ ବୋଲି ଜଣେ ଆମର କମିଟିର ମେମ୍ବର, ସିଏ ନିଜେ ବି ଗାଡ଼ିରେ ଧରିକି ତାକୁ ଆଉ ଜଣେ କିଏ ସେ ପଛରେ ବସିଲେ, ମୁଁ ବି ଦେଖିନି ସେତେବେଳକୁ, ମୁଁ ତ ଆଉ ଅନେଇ ପାରୁନି, ମୋର ମାଡ଼ଟା ବାଜିଛି, ତାକୁ ଭାତ ବି ଖାଇପାରୁନି, ଏ ଜାଗାଟା ହେଇଛି। ତାକୁ ଧରିକି ଗାମୁଛା ଫାମୁଛା ବାନ୍ଧିକି ଧରିକି ସେ ପଳେଇ ଆସିଲେ ଏଠିକି ଥାନାକୁ। ଥାନାରେ ଦେଖା କରିକି ଜଣେ ଥିଲେ ଷ୍ଟାଫ୍ କି କ'ଣ ମୁଁ ଜାଣିନି।
ଥାନା ଭିତରେ ଜଣେ ଷ୍ଟାଫ୍ ଥିଲେ।
ଜଣେ ଷ୍ଟାଫ୍, ସେ କ'ଣ କହିଲେ?
ସେ ଶୋଇଥିଲେ ତ ଆମେ ଖୋଜିଲୁ ଗୁହେ, ଖୋଜିଲା ପରେ ଉଠିଲେ, ସେ ଆମକୁ ଫଟୋ ଉଠେଇଦେଲେ। ଫଟୋ ଉଠେଇ ଦେଇକି କହିଲେ ମେଡ଼ିକାଲ ଯାଅ। ସେଠି ଆମର ତାଙ୍କୁ ତ ଆଡ଼ମିସନ୍ କରେଇଲେ ସିରିୟସ୍ ବାଲାଙ୍କୁ। ମୋର ଅଳ୍ପ ହେଇଥିଲା ତ ମୁଁ ଆସିଲି ହେରି, ଏଠି ରିପୋର୍ଟ ଲେଖିକି ହେଇଥିଲା, ଦେଇକି ଗଲି। ଆଉ
ରିପୋର୍ଟ କୋଉ ଦିନ ଦେଲେ ଆପଣ?
ଆମେ 3 ତାରିଖ ଦିନ ଦେଲୁ।
କୋଉଠି, ଏଠି ରାତିରେ?
ଗୋଟେ 1:30।
ପୋଲିସ ଏଫଆଇଆର କହୁଛି, ଆମେ ଦେଖୁଥିଲୁ ସେ 5 ତାରିଖରେ ରିସିଭ୍ କରିଛନ୍ତି, କିନ୍ତୁ ଆପଣ କହୁଛନ୍ତି 3 ତାରିଖ, ଅର୍ଥାତ୍ 2/3 ରାତିରେ ଆପଣ ଏଇଠି ଦେଇଛନ୍ତି ଏଫଆଇଆର।
ଆଜ୍ଞା।
କ'ଣ ଏଇଟା ତାହେଲେ? କିଏ କହୁଛି ସତ, କିଏ କହୁଛି ମିଛ?
ଆଜ୍ଞା, ଆମେ ଦେଇକି ଗଲା ପରେ ଏଇ ସାର୍ ଜାଫରି ସାର୍ ନେଇଥିଲେ।
ଜାଫରି ସାର୍ ଥିଲେ?
ତାଙ୍କୁ ଡକେଇଲେ, ଯୋଉ ଶୋଇଥିଲେ, ଫଟୋ ଉଠେଇଲେ ଯେ ସେ ତାଙ୍କୁ ଡାକିଲେ ଫୋନରେ। ହଁ।
ତାପରେ?
ତାପରେ ଦେଇକି ତ ଗଲୁ ହେରି।
ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ରେଜଲ୍ଟ? କେତେ ଜଣଙ୍କ ନାଁରେ ଆପଣ ଦେଇଛନ୍ତି?
4 ଜଣ।
4 ଜଣ?
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ବା ଯୋଉ ଅଭିଯୁକ୍ତ ଯୋଉମାନେ ଆଟାକ୍ କରିଥିଲେ, ସେମାନଙ୍କୁ ପୋଲିସ ଧରିଲାଣି କି?
ନାଇଁ।
ସେ ଅଭିଯୁକ୍ତ ମାନେ ଏବେ ଗାଁରେ ବୁଲୁଛନ୍ତି ନା କୁଆଡ଼େ ଅଛନ୍ତି?
ଗାଁରେ ବୁଲୁଥିଲେ। ହଁ, ଆମେ ଦେଖୁଥାଉ ନୀତି 3 ଦିନ ହେଲା।
ତା ଅର୍ଥ ଆପଣ କହୁଛନ୍ତି ଯେ ପୋଲିସ କିଛି ୟା ଉପରେ ଷ୍ଟେପ୍ ନେଉନାହିଁ?
ହଁ, ନେଇଥିଲେ ସେ ତ ଧରା ହେଇଯାନ୍ତେଣି ସାଙ୍ଗେ ସାଙ୍ଗେ।
ଆପଣଙ୍କ ଭିତରେ ଶତ୍ରୁତା କ'ଣ?
ଶତ୍ରୁତା ବୋଲେ ଆମର ଯୋଉ ଯାତ୍ରା ଚାଲିଥିଲା, ସେଇ ସମୟରେ ସେ ମଞ୍ଚ ଉପରକୁ ଯାଆନ୍ତି, ଆଡ଼ଭର୍ଟାଇଜ କ'ଣ କରିବା ବୋଲି କହିକି ଜୋର ଜୁଲୁମ ଯେତେବେଳେ କରନ୍ତି, ଆମ କମିଟି ତାଙ୍କୁ ମନା କରେ, ପିଲେରେ ଥାଉ, ଯାତ୍ରାଟା ଯାହା ହେଉଛି, କାହିଁକି ବିଶୃଙ୍ଖଳା ଉପୁଜେଇବାକୁ ପହଞ୍ଚୁଛ, ଏତିକି ଆମେ କହିକି 2 ଦିନ ତାଙ୍କୁ ପଛେଇକି ରଖିଦେଲୁ। ରହିଗଲା ପରେ ଏଦିନ ସେ ଏମିତି ବଧ ହେଇକି ଅଛନ୍ତି ବୋଲି ଆମର ସେଥିରେ ନଜର ନାହିଁ। ହଁ।
ତାହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ଧରାଯାଉ ବୋଲି, ଆଉ କ'ଣ ଚାହୁଁଛୁ?
ଆପଣ ଶୁଣୁଥିଲେ ଢେଙ୍କେଣା ଗାଁର କିଛି ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଆଉ ସେଇ ଘଟଣା ଦିନ ମଧ୍ୟରାତ୍ରିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁର ଯେଉଁମାନଙ୍କୁ ଆକ୍ରମଣର ଶିକାର ହେଇଥିଲେ, ସେମାନେ ଆସି ପହଞ୍ଚିଥିଲେ ଥାନାରେ, କିନ୍ତୁ ଷ୍ଟାଫ୍ ଜଣିଏ ଥିଲେ, ଶୋଇଥିଲେ, ଯାହା ଗ୍ରାମବାସୀ କହୁଛନ୍ତି। ଆଉ ତାପରେ ଏମାନେ ହସ୍ପିଟାଲକୁ ନେଇଥିଲେ, କିନ୍ତୁ କୌଣସି ପୋଲିସ ପ୍ରୋଟେକ୍ସନରେ ନୁହେଁ କିମ୍ବା କୌଣସି ପୋଲିସ ସାଙ୍ଗରେ ବି ଯାଇନଥିଲେ, ଯାହାକି ନିୟମ କହୁଛି ପୋଲିସ ମାଧ୍ୟମରେ ଥାନାକୁ ଯିବା କଥା। ଇଏ ହେଉଛି 2 ଆଉ 3 ମଧ୍ୟରାତ୍ରି କଥା।
କିନ୍ତୁ ଯଦି ପୁଲିସ ଏଫଆଇଆରଟାକୁ ଭଲ ଭାବରେ ନଜର କରନ୍ତୁ, ପୁଲିସ ଏଫଆଇଆର କହୁଛି 5 ତାରିଖରେ ଏଫଆଇଆର ଦିଆଯାଇଛି, କିନ୍ତୁ ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି ସେମାନେ କହୁଛନ୍ତି 3 ତାରିଖ ସେଇ ରାତିରେ ହିଁ ଏଫଆଇଆର ଦେଇଛନ୍ତି। କିନ୍ତୁ 3 ତାରିଖ ରାତି ଆଉ 5 ତାରିଖ ଭିତରେ ଆକାଶ ପାତାଳ ପ୍ରଭେଦ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଖୁଲମ ଖୋଲା ଅଭିଯୁକ୍ତମାନେ ଗାଁରେ ବୁଲୁଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ଧରିବାକୁ ସକ୍ଷମ ହେଇନି। ଏବେ ଆକ୍ରମଣର ଶିକାର ହେଉଥିବା ବ୍ୟକ୍ତି ଦାବି କରିଛନ୍ତି ଅପରାଧୀଙ୍କୁ ଶୀଘ୍ର ଗିରଫ କରାଯାଉ। ନୟାଗଡ଼ ସଦର ଥାନାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷଙ୍କ ସହ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।